ମୟୂରଭଞ୍ଜ ଗସ୍ତରେ ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ ସ୍ତରୀୟ ସମୀକ୍ଷା ବୈଠକରେ କରିଥିଲେ ଯୋଗଦାନ। ମହାନୁଭବ ଭବ୍ୟ ଯୋଗଦାନ ଉପସ୍ଥିତି ହେତୁ ଜିଲ୍ଲାବାସୀଙ୍କ ମନରେ ଉଜ୍ଜୀବିତ ହୋଇଛି ଆଶାର ନୂଆ କିରଣ। ଶିଶୁଙ୍କ ପୋଷଣରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ବିକାଶ ପର୍ଯ୍ୟନ୍ତ ସବୁକିଛିରେ ଦିଆଯିବ ଅଗ୍ରାଧିକାର ବୋଲି ସ୍ପଷ୍ଟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଇତି ଅବସରରେ ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇଛି ଜନହିତକୁ ଦୃଷ୍ଟିରେ ରଖି ବହୁ ମୂଲ୍ୟବାନ ପ୍ରକଳ୍ପ ସମୂହ। ତନ୍ମଧ୍ୟରୁ 73 ଲକ୍ଷ ଟଙ୍କାର ଆଥଲେଟିକ୍ ଆସୋସିଏସନ୍ ଭବନ, 5 କୋଟିରେ ଛଉ ନୃତ୍ୟ ମଣ୍ଡପ ସହିତ 26 କୋଟି ବ୍ୟୟ ଅଟକଳରେ ଜୁବୁଲି ପାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ଯାହା ବାରିପଦାବାସୀଙ୍କ ଆଗାମୀ ଦିନରେ ସାକ୍ଷୀର ସ୍ୱାକ୍ଷର ହୋଇ ଥାପିଛି ଉନ୍ନୟନର ନୂଆ ପଥ ଚିହ୍ନ। ଆହୁରି ମଧ୍ୟ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଅର୍ଥାତ୍ ମୟୂରଭଞ୍ଜ ରାଜପରିବାରର ମହାନ ଅବଦାନ ବିନା ବିକଶିତ ଓଡ଼ିଶା ଓ ବିକଶିତ ଭାରତ ସମ୍ଭବ ନୁହେଁ। କାରଣ ସେଦିନ ଯଦି ମହାରାଜା ବିକାଶର ଶୁଭାରମ୍ଭ କରିନଥାନ୍ତେ, ତାହେଲେ ଆଜି ବିକଶିତ ଓଡ଼ିଶା ଆଜି ସମ୍ଭବ ହୋଇପାରନ୍ତା ନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜିର କାର୍ଯ୍ୟକ୍ରମ ବାବଦରେ ସୂଚନା।
ମୁଁ ବହୁତ ଦିନ ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମେ ଶିକ୍ଷା, ପୋଷଣ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟିଏ ସମୀକ୍ଷା ଆମେ କଲୁ। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି ସ୍କୁଲ ଯିବା ବୟସର 4.5 ଲକ୍ଷ ପିଲା ଅଛନ୍ତି। ଏଠିକାର ପିଲାମାନେ କେମିତି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି, ଜନ୍ମ ପରବର୍ତ୍ତୀ ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଅଙ୍ଗନବାଡ଼ି, ତାପରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ସମସ୍ତେ ଗୋଟେ ଦକ୍ଷତା ସହ ପାଠ ପଢନ୍ତୁ, ଯୋଗ୍ୟ ପାଠ ପଢନ୍ତୁ, ତା ପାଇଁ ଆଜି ଆମର ଏଠିକାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଜାତୀୟ ଶିକ୍ଷା ନୀତିକୁ ଏଠି ଠିକ ସେ କେମିତି ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ, ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବରଣ ରଖାଯାଇଥିଲା। ମୋର ଅନୁମାନ, ଏଇଠି ଗୋଟେ ସ୍ପଷ୍ଟ ଦୃଷ୍ଟିରୁ ସଠିକ ରାସ୍ତାରେ ଏ ଜିଲ୍ଲାରେ ଶିକ୍ଷାର ପ୍ରଣାଳୀକୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବା ଆରମ୍ଭ କରାଯାଇଛି। ଆମର ସ୍ପଷ୍ଟ ମତ, ମୟୂରଭଞ୍ଜ ବିକଶିତ ହେଲେ ହିଁ ଓଡ଼ିଶା ବିକଶିତ ହେବ। ଆଉ ମୟୂରଭଞ୍ଜରେ ପାଠ ପଢାକୁ ନେଇକି ବହୁତ ପୁରୁଣା ପୃଷ୍ଠଭୂମି ଅଛି। ଆମ ଆଜିର ଓଡ଼ିଶାର ଯଦି ଶିକ୍ଷା ଦୃଷ୍ଟିରୁ କିଛି ଅଗ୍ରଣୀ ଅଞ୍ଚଳ ଭାବେ କୁହାଯାଏ, ମୟୂରଭଞ୍ଜକୁ ବି କୁହାଯାଏ। ସେଇ ଐତିହ୍ୟ ସମ୍ପନ୍ନ ମୟୂରଭଞ୍ଜରେ ଆଜିର ଆବଶ୍ୟକତାକୁ ଦେଖିକି ପାଠ ପଢିବାର ବ୍ୟବସ୍ଥାକୁ ଆହୁରି ଗଭୀର କରାଯାଉ, ଆହୁରି ସ୍ପଷ୍ଟ କରାଯାଉ। ମୁଁ ଆଜି ଭାବୁଛି ଜିଲ୍ଲାର ଯୋଉ ସମୀକ୍ଷା ହେଇଛି, ମୁଁ ଦୁଇ ତିନିଟି ପରାମର୍ଶ ବି ତାଙ୍କୁ ଦେଇଛି, ସେମାନେ ତାକୁ ଠିକ କରିବେ ଆଉ ଜିଲ୍ଲାରେ ଭଲ ପାଠ ପଢାର ବାତାବରଣ, ସ୍କୁଲ ଶିକ୍ଷାର ଗୁଣାତ୍ମକ ଉନ୍ନତି କରିବାର ବ୍ୟବସ୍ଥା କରାଯିବ। ଏଗୁଡ଼ା ତ ସବୁ ଏଠିକାର ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ମୁଁ ଆଜି ଆସିଥିଲି, ଦୁଇଟି କାରଣରୁ ମୁଁ ଏଠିକି ଆସିଛି। ଏଠି ମତେ ଆମର ସାଂସ୍କୃତିକ ରୁଚି ରଖୁଥିବା ବନ୍ଧୁମାନେ ମତେ ଏଥର ନିମନ୍ତ୍ରଣ ଦେଇଥିଲେ ଝୁମର ଦେଖିବା ପାଇଁ। ଆଜି ଝୁମର ଆଜି ଆରମ୍ଭ ହଉଛି, 3 ଦିନିଆ କର୍ମଶାଳା ଝୁମର ଆଜିଠୁ ଆରମ୍ଭ ହବ। ମୁଁ ୟା ପରେ ଝୁମର ଦେଖିବା ପାଇଁ ଯିବି। ସେଇ ଅବସରରେ ମୁଁ ଆସିଲି, ଜିଲ୍ଲାର ଶିକ୍ଷା ବି ସମୀକ୍ଷା କଲି। ଏଠି ଗୋଟେ ବହୁତ ଭଲ ପାର୍କର ଆଜି, ଉଦ୍ୟାନର ଆଜି ସେମାନେ ଶିଳାନ୍ୟାସ ଦେଲେ ଆମର ସହର ଉନ୍ନୟନ ବିଭାଗ ତରଫରୁ। ମୁଁ ଏ ଷ୍ଟାଡିୟମକୁ ବହୁତ ପିଲାଦିନୁ ଆସିଛି। ଛାତ୍ର ସଂଗଠନ କଲା ବେଳଠୁ ଷ୍ଟାଡିୟମ ସାଙ୍ଗରେ ମୋର ସମ୍ପର୍କ। ଷ୍ଟାଡିୟମର ବିକାଶ ପାଇଁ ଗୋଟେ ସ୍ପୋର୍ଟସ ହଷ୍ଟେଲ ପାଇଁ ମୁଁ ଗତ ଦିନ କିଛି ଆର୍ଥିକ ବ୍ୟବସ୍ଥା କରେଇଥିଲି। ଆଜି ଷ୍ଟାଡିୟମକୁ ବି ଯାଇଥିଲି। ଷ୍ଟାଡିୟମକୁ ବି ଭଲ କରିବା, ଛଉ ପଡିଆକୁ ବି ଆହୁରି ଭଲ କରିବା। ଛଉ ପଡିଆ ମନ ଥିଲା, ଛଉ ପଡିଆକୁ ଆହୁରି ସୁନ୍ଦର କରାଯିବ। ମୁଁ ଏଠିକାର ଜିଲ୍ଲାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଦେବି, ସେ ତା ପାଇଁ ବି କିଛି ଚିନ୍ତା କରିଛନ୍ତି। ଏଠିକାର ଏମପି, ଏଠିକାର ଏମଏଲଏ, ଜିଲ୍ଲାର ସବୁ ଜନପ୍ରତିନିଧି ମାନଙ୍କୁ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ସମସ୍ତେ ପ୍ରତିବଦ୍ଧ ଅଛନ୍ତି।
ଆଜି ଯୋଉ ସମୀକ୍ଷା କଲେ, ବ୍ୟବସ୍ଥାଗତ ଶିକ୍ଷା ବ୍ୟବସ୍ଥା ଉପରେ କିଛି ପ୍ରଶ୍ନବାଚୀ ଥିଲା କି?
ନାଇଁ, ଦେଖନ୍ତୁ, ଦିଶା ତ ଇଏ ମାନେ ଦିଶାଟା ଭଲ ଜାଗାରେ ଅଛି, ଭଲ ରାସ୍ତାରେ ଅଛି। ଗୁଡାଏ ଜିନିଷ କରିବା ପାଇଁ ଆହୁରି ବାକି ଅଛି।
ସାର୍, ଗୋଟେ review।
ଆଲୋଚନା ପ୍ରକାଶ ପାଇଛି, କିଛି ମତ ରଖିବେ କି?
ସାର୍।
ଜିଲ୍ଲା ବିଭାଜନକୁ ନେଇ ଯୋଉ
ମୁଁ ତ ଶୁଣିଲି ଆପଣଙ୍କଠୁ।
ମୟୂରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।